କରୋନା କାରଣରୁ ପାଖାପାଖି 2 ବର୍ଷ ହେବ ସିନେମା ହଲ୍ ସବୁ ବନ୍ଦ ଅଛି। ସିନେମା ହଲ୍ ବନ୍ଦ ଥିଲେ ବି ଆମର ଯେଉଁ ଡାଇରେକ୍ଟର, ପ୍ରଡ୍ୟୁସର ରହିଲେ, ଗୋଟେ ପରେ ଗୋଟେ ସିନେମା ଏମିତି ଭାବରେ ନିର୍ମାଣ କରି ଚାଲିଛନ୍ତି ଯେ ସେମାନେ ଭାବି ପାରୁନାହାନ୍ତି କେଉଁଠି ରିଲିଜ୍ କରିବେ। ତ ଏହା ସହିତ ଆଉ ଗୋଟେ ନୂଆ ଓଡ଼ିଆ ସିନେମା ଯୋଡ଼ି ହେଇଯାଇଛି, ଯେଉଁ ସିନେମା ସମ୍ପର୍କରେ ଆମେ ଜାଣିବା ଏଇ ଛୋଟିଆ ଭିଡ଼ିଓରେ। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Hi friends, welcome back to Jiban YouTube channel Jiban. ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏକ ନୂଆ ସିନେମା ଆସିବାକୁ ଯାଉଛି, ଯେଉଁ ସିନେମାର ସୁପରଷ୍ଟାର, ଆମ ସମସ୍ତଙ୍କ ଫେଭରେଟ୍ ସିଦ୍ଧାନ୍ତ ମହାପାତ୍ର ନଜର ଆସିବେ। ଏହି ସିନେମାଟି ସିଦ୍ଧାର୍ଥ ଟିଭି ବ୍ୟାନର ଆସିବାକୁ ଯାଉଛି। ଏହି ସିନେମାରେ ଲିଡ଼୍ରେ ଜ୍ୟୋତିରଞ୍ଜନ ନାୟକ ଏବଂ ତାଙ୍କ ସହିତ ଶୀତଲ ନଜରରେ ଆସିବେ। ଆପଣ ଜାଣିଥିବେ, ସିନେମାଟି ୟୁନିକ୍ ହଉ କି ନ ହଉ, କିନ୍ତୁ ସିନେମାର ଟାଇଟେଲଟିକୁ ଟିକେ ୟୁନିକ୍ ରଖାଯାଇଛି, କାରଣ ଏହି ସିନେମାର ନାଁ ରଖାଯାଇଛି ତୁ ମୋର ଓକେ। ମୁଁ ଜାଣିପାରୁନି କି ସିନେମାଟି କେଉଁଭଳି ଭାବେ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କୁ ଭଲ ଲାଗିଲା, ସିନେମାର ନାଁକୁ ରଖିଦେଇଛନ୍ତି ତୁ ମୋର ଓକେ। କାରଣ ବର୍ତ୍ତମାନ ସମୟରେ କେହି ବି ଓଡ଼ିଆ ସିନେମା ଦେଖୁନାହାନ୍ତି। ଯେଉଁ ସମୟରେ ସିନେମା ହଲ୍ ବନ୍ଦ ଅଛି, ମୋତେ ଲାଗୁନି ଯେ ୟା ପରେ ସିନେମା ହଲ୍ ଖୋଲିବ। ଖୋଲିଲେ ବି ଲୋକ ଯିବେ, ମୋତେ କାହିଁ ଲାଗୁନି। ଯଦି ବି କିଛି ଫିଲ୍ମ ଚାଲିବ, ତ ତାହା ସବୁ ଟିଭିରେ ଚାଲିବ। ତ ସେଇ ସମୟରେ ଏମିତି ଗୋଟେ ଖରାପ ଗୋଟେ ନାଁକୁ ରଖିକି ଏଭଳି ଗୋଟେ ସିନେମା ଆଣିବା ମୋତେ କାହିଁ ଭଲ ଲାଗୁନି। ମୁଁ ମାନୁଛି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଲୋକ ଦେଖିବେ, ଏବଂ ତା ସହିତ ଜ୍ୟୋତିରଞ୍ଜନ, ଶୀତଳ ଗୋଟେ ନୂଆ ଯୋଡ଼ି ଆସୁଛନ୍ତି, ଲୋକ ଦେଖିବେ। ସୀତାରାମ ଅଗ୍ରୱାଲଙ୍କ ପ୍ରଡକ୍ସନ୍ ହାଉସ୍ରେ ଆସୁଛି ସିଦ୍ଧାର୍ଥ ଟିଭିରେ, କିନ୍ତୁ ଏଭଳି ଗୋଟେ ନାଁ ରଖାଯାଇଛି। ତ ଦେଖାଯାଉ ସିନେମାଟି। ମୁଁ 100% ସିଓର ନୁହେଁ କି ସିନେମାଟି ଖରାପ ହେଇଥିବ, କାରଣ ସିନେମାଟି ମୁଁ ଏପର୍ଯ୍ୟନ୍ତ ଦେଖିନି। ବାକି ରହିଲା ସିନେମାଟି କେବେ ରିଲିଜ୍ କରୁଛନ୍ତି, ଅଫିସିଆଲି ଆନାଉନ୍ସ କରାଯାଇନି, କିନ୍ତୁ କିଛି ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି କି ସିନେମାଟି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏବଂ ତାର ଟାଇଟେଲ୍ ମଧ୍ୟ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ସ୍ପ୍ରେଡ୍ କରିସାରିଲେଣି, ସମସ୍ତଙ୍କୁ ଜଣାଇ ସାରିଲେଣି। ଆପଣ ମତ ସେୟାର କରିବେ କମେଣ୍ଟ ବକ୍ସରେ ଓଡ଼ିଆ ସିନେମାକୁ ନେଇ। ତ ଏ ସିନେମାର ଅପଡ଼େଟ୍ ଆପଣଙ୍କୁ ଯେତେବେଳେ ଏ ସିନେମା ସମ୍ପର୍କିତ ଅଧିକ ସୂଚନା ମିଳିବ, ତାହା ବି ମଧ୍ୟ ମୁଁ ଦେବା ପାଇଁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ନୂଆ ଦମଦାର ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।